ବନ ବିଭାଗ ରେଞ୍ଜ ଅଫିସରେ ବିସ୍ଫୋରଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରାତିରେ ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ ସାରା ଅଞ୍ଚଳ ଥରି ଉଠିଛି। ବିସ୍ଫୋରଣରେ କାର୍ଯ୍ୟାଳୟରେ ଲାଗିଥିବା ଗୋଦାମ ଘର କବାଟ ଦୁଇ ଫାଳ ହୋଇଯାଇଛି। ବାରଣ୍ଡାରେ ଏକ କୁକୁର ମରିପଡ଼ିଥିବା ବେଳେ ଜବତ ହୋଇଥିବା ତିନୋଟି ସାଇକେଲ ବି ଭାଙ୍ଗିଯାଇଛି। ଏନେଇ ବିଭାଗ ପକ୍ଷରୁ ଜଗନ୍ନାଥ ପ୍ରସାଦ ଥାନାରେ ଏତଲା ପରେ ଏକ ମାମଲା ରୁଜୁ ସହ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିଂସ୍ର ଜନ୍ତୁଙ୍କୁ ଘୋଡ଼ାଇବା ଲାଗି ବ୍ୟବହୃତ ହେଉଥିବା କିଛି ବଳକା ବାଣ କିମ୍ବା ବୋମା ଫୁଟି ଯାଇଥିବା ଅନୁମାନ କରାଯାଉଛି। ତେବେ ଉକ୍ତ ଅବ୍ୟବହୃତ ବୋମା କିଏ ଓ କାହିଁକି ରଖିଥିଲେ, ଏନେଇ ଜାଣିବାକୁ କିଛି କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରୁଛି। ରବିବାର ବିଳମ୍ବିତ ରାତିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ବିଭିନ୍ନ ସାମଗ୍ରୀ ଏଣେତେଣେ ପଡ଼ିଥିବା ଓ ପ୍ରତିଦିନ ପିଣ୍ଡାରେ ଶୋଉଥିବା କୁକୁରଟି ମରି ପଡ଼ିଥିବା ଦେଖିଥିଲେ। ପୋଲିସ ପହଞ୍ଚି ବିଭିନ୍ନ ଦିଗରୁ ତନାଘନା କରିଥିବା ବେଳେ ସୋମବାର ସକାଳେ ଏସ୍ସିଏଫ୍ ରଶ୍ମିରଞ୍ଜନ ସ୍ୱାଇଁ ଆସି ଅନୁଧ୍ୟାନ କରିଛନ୍ତି। ବନାଞ୍ଚଳ ଅଧିକାରୀ ଏନେଇ ଥାନାରେ ଏତଲା ଦେଇଥିଲେ। ଗୋଦାମ ଭିତରେ କିମ୍ବା ପିଣ୍ଡାରେ ଜରିରେ ବାଣ ରଖାଯାଇଥିବା ବେଳେ ଏହାକୁ କୁକୁର କାମୁଡ଼ିବାରୁ ବିସ୍ଫୋରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ରବୀନ୍ଦ୍ର ଗୌଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, କାହିଁକି ଏଭଳି ବିସ୍ଫୋରଣ ଘଟିଲା, କ'ଣ କାରଣ ଏହାର କୁହାଯାଉଛି ଏବଂ ଏଥିରେ ପୁରା କ୍ଷୟକ୍ଷତି କ'ଣ ହୋଇଛି?
ସୁପ୍ରିୟା, ଯାହା ଘଟଣାରୁ ଜଣା ପଡୁଛି ଯେ ରବିବାର ମଧ୍ୟରାତ୍ରରେ ହଠାତ୍ ବନ ବିଭାଗ କାର୍ଯ୍ୟାଳୟରେ ଗୋଟେ ବଡ ଧରଣର ଆବାଜ ହୋଇଥିଲା, ଯାହା ଫଳରେ କି ବନ ବିଭାଗର ଯୋଉ କ୍ୱାର୍ଟର ରହିଛି ସେଠିକାର କର୍ମଚାରୀ ଆଉ ସ୍ଥାନୀୟ ବାସିନ୍ଦା ଛାନିଆ ତାଟକା ହେଇ ଉଠି ଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଯୋଉ ରହିଛନ୍ତି ରେଞ୍ଜର ରହିଛନ୍ତି ସୁଜାତା ଯୋଉ ପଣ୍ଡା ରହିଛନ୍ତି, ତାଙ୍କୁ ଖବର ଦେଇଥିଲେ। ତୁରନ୍ତ ସେ ରାତିରେ ହିଁ ବନ ବିଭାଗର କର୍ମଚାରୀ ଆଉ ରେଞ୍ଜର ଅଫିସ ନିକଟକୁ ଆସିଥିଲେ, କିନ୍ତୁ ହଠାତ୍ କୌଣସି ଦୁର୍ବୃତ୍ତ ବୋମା ମାଡ଼ କରିଥାଇପାରେ ବୋଲି ସନ୍ଦେହ କରିକିରି ଘର ନିକଟକୁ ଯାଇପାରିନଥିଲେ। କିନ୍ତୁ ଭୋରରେ ଯେତେବେଳେ ଘଟଣାସ୍ଥଳ ଯୋଉ ଘର ନିକଟକୁ ଯାଇକି ଦେଖିଥିଲେ, ପୋଲିସକୁ ଜଣେଇଥିଲେ, ସେତେବେଳେ ପୋଲିସର ଉପସ୍ଥିତିରେ ପାରିପାର୍ଶ୍ୱିକ ଚିତ୍ରରୁ ଜଣା ପଡିଥିଲା ଯେ ସେ ଯୋଉ ବନ ବିଭାଗର ଗୋଦାମ ଘରଟି ରହିଛି ସେଠି ହାତୀ ଘଉଡାଇବା ପାଇଁ, ଜଙ୍ଗଲ ଜନ୍ତୁକୁ ଘଉଡାଇବା ପାଇଁ କିଛି ବିସ୍ଫୋରକ ସାମଗ୍ରୀ ଥିଲା। ଆଉ ଦ୍ୱିତୀୟ କଥା ହେଲା ଯୋଉ ଶିକାରୀ ମାନେ ଯୋଉ ଖାଦ୍ୟରେ ଡିଟୋନେଟର ଯୋଉ ଡଉରିଆ ଲଗେଇକିରି ଯୋଉ ପଶୁ ଶିକାର କରୁଥିଲେ, ସେଭଳିଆ କିଛି ସାମଗ୍ରୀ ମଧ୍ୟ ବନ ବିଭାଗ ଜବତ କରିଥିଲା, ଯାହା ଖବର ମିଳୁଛି। ତ ସେ ଯୋଉ ଖାଦ୍ୟ ସହିତ ବା ସେ ଯୋଉ ବାସ୍ନାରେ କୁକୁର, ବର୍ଷା ସାରା ରାତି ସାରା ବର୍ଷା ଜାରି ରହିଥିଲା, କୁକୁର ସେ ଘର ଭିତରେ ପଶି ସେ ଯୋଉ ଖାଇବା ଜିନିଷର ବାସ୍ନାରେ ତାକୁ ଖାଦ୍ୟ ବୋଲି ଭାବିକି କାମୁଡି ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ସେଇଠି ବିସ୍ଫୋରଣ ଘଟିଥିଲା। ଏ ବିସ୍ଫୋରଣରେ ସେ ଯୋଉ ଗୋଦାମ ଘରର କବାଟ ଆଉ ତିନୋଟି ସିଜ୍ ସାଇକେଲ ମଧ୍ୟ ଭାଙ୍ଗିଥିବା ଯାହା ଖବର ମିଳୁଛି। ଏ ସଂକ୍ରାନ୍ତରେ ଗୋଟେ ଥାନାରେ ମାମଲା ରୁଜୁ ହେଇଛି। ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଯାହା ଅନୁମାନ କରୁଛି ଯେ ଗୋଦାମ ଘରର ଯୋଉ ବିସ୍ଫୋରକ ସାମଗ୍ରୀକୁ କୁକୁର କାମୁଡିଥିବାରୁ, କାହିଁକି ନା କୁକୁର ବି ଗୋଟେ ମରିକି ତାର।
ତ କେଉଁଭଳି ପରିସ୍ଥିତିରେ ପୁରା ବିସ୍ଫୋରଣ ଘଟିଛି, ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।